ଜାତୀୟ ରାଜପଥ ପାତ୍ରପଡ଼ା V2 ସମ୍ମୁଖରେ ଗୋଟେ କଣ୍ଟେନର ଧରା ହେଇଛି। ବିଗତ ଦିନରେ ତ ଏମିତି ଦୈନିକ ଗୋସେବକମାନେ, ଗୋରକ୍ଷକମାନେ ଧରନ୍ତି ଗାଡ଼ି, ଗୋମାତାଙ୍କୁ ସୁରକ୍ଷା ଦିଅନ୍ତି, ରକ୍ଷା କରନ୍ତି। ଆଜି ମଧ୍ୟ ସେମ୍ ଢଙ୍ଗରେ ଗୋସେବକମାନେ ଖବର ପାଇଥିଲେ, ରାତି ତମାମ ସବୁ ଅପେକ୍ଷା କରିଥିଲେ। ଦିନ 12:30 ସମୟରେ ଗାଡ଼ିଟିକୁ ଧରାଗଲା। ପାଖାପାଖି 31ଟି ଗୋବଂଶ, ଭାରତୀୟ ଦେଶୀ ଗୋବଂଶ ଉଦ୍ଧାର ହେଲେ ଖଣ୍ଡଗିରି ପୋଲିସ ସହଯୋଗରେ ଏବଂ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ତାଙ୍କୁ ନେଇ ପ୍ରାଥମିକ ଚିକିତ୍ସା କରିବା ପାଇଁ ଆମର ଗୋସେବା କେନ୍ଦ୍ରରେ ଛଡ଼ା ହେଲା ଆଉ ଗାଡ଼ିଟିକୁ ସିଜ୍ କରାଗଲା। ସେଥିରୁ ଜଣେ ଖସିକି ପଳେଇଲେ ପ୍ରଥମେ, ଦୁଇ ଜଣଙ୍କୁ ଗିରଫ କରାଗଲା। ଆଉ ଜଣେ ମଧ୍ୟ ତା ଭିତରେ ଲୁଚିକି ରହିଥିଲେ, ତାକୁ ମଧ୍ୟ ଗୋସେବକ ମାନେ ଖସିକି ଯାଉଥିବା ସମୟରେ ଗୋସେବକ ଏବଂ ପୋଲିସ ମିଶି ତାକୁ ଗିରଫ ମାନେ ଧରିବାରେ ସଫଳ ହେଲେ। କାରଣ ସେମାନେ ବହୁତ ଚତୁର ଥାନ୍ତି। ଗାଡ଼ି ଭିତରେ ପୁରା ମାନେ 31ଟା ଗୋବଂଶଙ୍କ ଭିତରେ ସେ ଲୁଚିକି ଥିଲା, କେମିତି ସୁଯୋଗ ପାଇଲେ ଖସିକି ଯିବ। ତ ସେଇଭଳି ପରିସ୍ଥିତି ତାକୁ ମଧ୍ୟ ଉଦ୍ଧାର କରାହେଇକି ଏଠି ଧରାହେଇଛି ଆଉ 31ଟି ଗୋବଂଶ ଏବେ ସୁରକ୍ଷିତ ଅଛନ୍ତି। ଯାଉଥିଲା ଆପଣଙ୍କର ଆନ୍ଧ୍ରାରୁ ଯାଉଥିଲା ୱେଷ୍ଟବେଙ୍ଗଲ ଅଭିମୁଖେ ଆଉ ସେଥିରେ ବହୁତ କଷ୍ଟଲି ଗୋବଂଶ ଥିଲେ, ଦେଶୀ ବଳଦ ଥିଲେ। ତ କେଉଁଠି ନା କେଉଁଠି 31ଟି ଗୋବଂଶ ରାତି ପାଇଥିଲେ କଟା ହେଇଥାନ୍ତେ, ସେଠି କେଉଁଠି ଗୋରୁ ମାଂସ ହିସାବରେ ବିକ୍ରି ହେଇଥାନ୍ତା ନନଭେଜ୍ ମାର୍କେଟରେ, ତ କେଉଁଠି ଚମଡ଼ାକୁ ଦିଆ ହେଇଥାନ୍ତା, ଆପଣ ଜୋତା ଚପଲ ପାଇଁ ଦିଆ ହେଇଥାନ୍ତା କିମ୍ବା ବେଲ୍ଟ ପାଇଁ ଦିଆ ହେଇଥାନ୍ତା। କେଉଁଠି ନା କେଉଁଠି ତାଙ୍କ ହାଡ଼ରେ ଯେଉଁ ପ୍ଲେଟ୍ ଖାଉଛନ୍ତି, ସେ ପ୍ଲେଟ୍ ମଧ୍ୟ ତିଆରି ହେଉଛି। ତ ବିଭିନ୍ନ ସମୟରେ ସରକାର ମଧ୍ୟ ଜାଣୁଛନ୍ତି। ସେ ଆଜି ଯେଉଁ ଗାଡ଼ି ଧରା ହେଲା, ଆଗରୁ ମଧ୍ୟ ହଜାର ହଜାର ଗାଡ଼ି ଧରାହେଇଛି ବିଭିନ୍ନ ଥାନାରେ, ଓଡ଼ିଶା ଭାରତବର୍ଷର ଅନେକ ଥାନାରେ ଧରି ଗୋସେବକମାନେ ଦେଇଛନ୍ତି। ତ ସେ ଗାଡ଼ି ଗୁଡ଼ାକ ଯାଉଛି କୁଆଡ଼େ? ଯେଉଁମାନେ ଜେଲ୍ ଯାଉଛନ୍ତି ସେମାନଙ୍କୁ ଦଣ୍ଡ ମିଳୁଛି କି? ଯଦି ମିଳୁଥାନ୍ତା, ଆଜୀବନ କାରାଦଣ୍ଡ ଯଦି ସେମିତି କିଛି କଡ଼ା ଆଇନ ଥାନ୍ତା ଆମର ନ୍ୟାୟ ବ୍ୟବସ୍ଥାରେ ଯଦି ଥାନ୍ତା, ଆଜି ସେମାନେ ପୁଣି ପୁନର୍ବାର ଆସି ସେଇମାନେ ହିଁ ପୁଣି ସେ କ୍ରାଇମ୍ କରିନଥାନ୍ତେ, ଗୋମାତାମାନଙ୍କୁ ନେଇକି ଦୈନିକ କାଟି ନଥାନ୍ତେ, ଲୋକମାନଙ୍କୁ ଏଇଭଳିଆ ହଇରାଣ କରିନଥାନ୍ତେ। ପ୍ରତ୍ୟେକଟି ଗୋସେବକ ଦେଖନ୍ତୁ, ରାତି ତମାମ ମା ନିଜ ଘର ଦ୍ୱାର ସବୁକିଛି ଛାଡ଼ି ରାସ୍ତାରେ, ରାଜରାସ୍ତାରେ ଠିଆ ହୁଅନ୍ତି ଗୋମାତାଙ୍କ ସୁରକ୍ଷା ପାଇଁ, ତାଙ୍କ କ୍ଷୀରର ମୂଲ୍ୟ ଚୁକାଇବା ପାଇଁ। ତ ସେଇଥିପାଇଁ ସେଇ ଜିନିଷ ସରକାର କେଉଁଠି ନା କେଉଁଠି ବୁଝିପାରୁନାହାନ୍ତି। ସରକାର ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, କେଉଁଠି ନା କେଉଁଠି ସେ ପ୍ରତିଶ୍ରୁତିକୁ ଭୁଲି ଯାଇଛନ୍ତି। ଆମେ ପୁନର୍ବାର କରୁଛୁ, କାରଣ ଯେଉଁଠି ଯାଉଛୁ ଏବେ ଦେଖିବେ, 15 ଦିନ ତଳେ ଜଟଣୀ ରେଲୱେ ଷ୍ଟେସନରେ ଧରିଥିଲୁ ଆମେ, ରେଲୱେ ଅଧିକାରୀଙ୍କ ସହଯୋଗରେ ଟ୍ରେନ୍ଟାକୁ ଅଟକେଇଥିଲୁ, ଚେକିଂ କରିଥିଲୁ, କିନ୍ତୁ ତା ଭିତରେ ବି 41 ଜଣ କେସ୍ ଖାଇଲୁ ଆଜ୍ଞା। ତ ସରକାର କେଉଁଠି ନା କେଉଁଠି ଆମକୁ ଚାପ ସୃଷ୍ଟି କରୁଛନ୍ତି। ଯେତେ ଚାପ ସୃଷ୍ଟି କଲେ ବି କୌଣସି ଚାପକୁ ଗୋସେବକ ଗୋରକ୍ଷକମାନେ କେବେ ଡରି ନାହାନ୍ତି କି ଡରିବେ ନାହିଁ। ଆଜି ଶହ ଶହ ସଂଖ୍ୟାରେ ଗୋସେବକମାନେ ଏକତ୍ରିତ ହେଇଥିଲେ। ଦେଖନ୍ତୁ, ଖବର ବିଭିନ୍ନ ସୂତ୍ରରୁ ମିଳେ, ତ ସେଇଟା ଆମେ କହିପାରିବୁନି, କାହିଁକିନା ଯଦି ଆମେ କହିବୁ ବିଧର୍ମୀମାନେ ଆହୁରି ସତର୍କ ହେଇଯିବେ। ତ କେଉଁଠି ନା କେଉଁଠି ଏଇଟା ଗୋଟେ ସିକ୍ରେଟ୍ ମିଶନ ଥିଲା। ଆଉ ଖବର ବିଭିନ୍ନ ଦେଖନ୍ତୁ, ଭଗବାନ ଗୋମାତା ମାନେ ବି ଯେଉଁ ଲୁହ ଠୋପେ ସେଇଟା ବି ଭଗବାନଙ୍କ ପାଖକୁ ଯାଉଛି, ଆଉ ସେଇଠି କେଉଁଠି ନା କେଉଁଠି ଦେବଦୂତ ସାଜି ଗୋପୁତ୍ରମାନେ ଏକତ୍ରିତ ହେଉଛନ୍ତି। ଦେଖନ୍ତୁ, କଣ୍ଟେନରରେ ଗାଡ଼ି କାର୍ ଯିବା କଥା, ବାଇକ୍ ଯିବା କଥା, ତ ଦେଖନ୍ତୁ, କାର୍ରେ ଗଲେ, ଟ୍ରେନ୍ରେ ଗଲେ, ଅଟୋରେ ଗଲେ, ବସ୍ରେ ଗଲେ, ସବୁଥିରେ ଗଲେ। ତାପରେ ବି ସରକାର, ଓଡ଼ିଶା ନୁହେଁ ଭାରତ ବର୍ଷରେ ଏସବୁ ଚାଲିଛି। ସରକାରଙ୍କ ଜାଣତରେ ହଉ କି ଅଜାଣତରେ ଯଦି ହେଉଛି, ସରକାର କଠୋର ଦଣ୍ଡ ଦେଉନାହାନ୍ତି କାହିଁକି? ଆମ ଆଇନ ବ୍ୟବସ୍ଥା, ଭାରତୀୟ ଯେଉଁ ନ୍ୟାୟ ବ୍ୟବସ୍ଥା କାହିଁକି ସୁଧାର ଆସୁନି? ତ କେଉଁଠି ନା କେଉଁଠି ସରକାର ମଧ୍ୟ ଏଥିରେ ସମ୍ପୃକ୍ତି ଅଛି, ଆମେ କହିପାରିବା ଏକତରଫା। ଯଦି ସେସବୁକୁ ଏବେ ଯଦି ଉଦାହରଣ କରିକି ଏବେ ଯଦି ଆଇନକୁ ଷ୍ଟ୍ରଙ୍ଗ ନ କରାଯିବ, ଏମାନଙ୍କୁ କଠୋର ଦଣ୍ଡ ନ ଦିଆଯିବ, କେଉଁଠି କେଉଁଠି ଗୋସେବକମାନେ ଗୁଳି ଖାଉଛନ୍ତି, ଗୋଡ଼ କଟା ଯାଉଛି, ତ ବିଧର୍ମୀମାନଙ୍କ ଆକ୍ରୋଶର ଶିକାର ହେଉଛନ୍ତି, କେଉଁଠି ନା କେଉଁଠି ଗୋସେବକମାନେ ବଳି ପଡ଼ୁଛନ୍ତି। ଆଉ ଯଦି ଏ ଜିନିଷ ଜାରି ରହିବ ଆଗାମୀ ଦିନରେ ମଧ୍ୟ, ଏଇ ଗୋସେବକ, ଏଇ ଯେଉଁ ସଂଗଠନ ମାନେ ଆପଣଙ୍କୁ ସହଯୋଗ କରିଥିଲେ, ଯେଉଁମାନେ ଆପଣଙ୍କୁ ସରକାର ବସାଇଥିଲେ, ସେମାନେ ମାନେ ଓହ୍ଲିବାକୁ ବେଶୀ ସମୟ ଲାଗିବ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।